ଜୁହାର। ଆକାସ୍ ମିଡିଆ କରୋନା ଅପଡେଟ୍ କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଜାରି ହୋଇଥିବା ଟ୍ୱିଟ୍ରେ ଜଣାପଡ଼ିଛି ଯେ ଆଜି ଆମ ରାଜ୍ୟ ଓଡ଼ିଶାରେ ୩୬୪୫ ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ଯେନ୍ କି ବରଗଡ଼ ଜିଲ୍ଲାର ୧୫୭ ଜଣ ବି ସାମିଲ ଅଛନ୍। ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ବିଭାଗ ତରଫରୁ ମିଳିଥିବା ସୂଚନା ହିସାବେ ଆଜି ସନ୍ଧ୍ୟାରେ ବରଗଡ଼ ଜିଲ୍ଲାରୁ ୨୮୨ ଜଣ କରୋନାରୁ ସୁସ୍ଥ ହେଇଛନ୍, ଯେନ୍ କି ରହିଛନ୍ ବରଗଡ଼ ମ୍ୟୁନିସିପାଲିଟିରୁ ୧୧୯ ଜଣ ସୁସ୍ଥ ହେଇଛନ୍, ବରଗଡ଼ ବ୍ଲକରୁ ୩୧ ଜଣ, ସୋହେଲା ବ୍ଲକରୁ ୨୦ ଜଣ, ବିଜେପୁରରୁ ୯ ଜଣ, ବରପାଲିରୁ ୨୫ ଜଣ, ଅତାବିରା ୧୭, ଭେଡ଼େନ ୧୭, ଭଟଲି ୧୦, ଅମାବନା ୧, ଗାଇସିଲେଟ ବ୍ଲକରୁ ଜଣେ, ପଦମପୁର ୨, ପାଇକମାଲ ୩, ପଦମପୁର ଏନ୍ଏସିରୁ ୨୦ ଜଣ ସୁସ୍ଥ ହେଇଛନ୍। ବଲାଙ୍ଗୀର ଜିଲ୍ଲାର ଯେନ୍ଟାକି ବରଗଡ଼ରେ କୋଭିଡ଼ ଚିହ୍ନଟ ହେଇଥିଲେ, ସେମାନେ ୪ ଜଣ ସୁସ୍ଥ ହେଇଛନ୍। ସମ୍ବଲପୁର ଜିଲ୍ଲାରୁ ଜଣେ ଆଉ ସୋନପୁର ଜିଲ୍ଲାରୁ ଜଣେ ବି ସୁସ୍ଥ ହେଇଛନ୍। ବର୍ତ୍ତମାନ ଏ ସୁସ୍ଥତାକେ ମିଶେଇକରି ବରଗଡ଼ ଜିଲ୍ଲାର ସଂଖ୍ୟା ବର୍ତ୍ତମାନ ଅଛେ ୪୫୭୬। ତାର ଭିତରେ ସୁସ୍ଥ ହେଲେନ ୩୫୭୦, ଆକ୍ଟିଭ କେସ୍ ରହିଛି ମାତ୍ର ୯୯୭, ଆଉ ୯ ଜଣଙ୍କର ଜୀବନହାନି ଘଟି ସାରିଲାନ। ଗଲାକାଲି ବି ବରଗଡ଼ ଜିଲ୍ଲାରୁ ୪୦୪ ଜଣ ସୁସ୍ଥ ହେଇଥିଲେ। ଇଏ ସୁସ୍ଥ ହେବାର ହାରଟା ଦିନକେ ଦିନ ବଢ଼ତେ ଯାଉ, ଏଇଟା ହିଁ ଆମେ ଚାହୁଁଛୁ। ଆପଣମାନେ ସୁସ୍ଥ ରହୁନ୍, ସୁରକ୍ଷିତ ରହୁନ୍, ଏନ୍ତା ଆମର ଚ୍ୟାନେଲ୍କେ ଦେଖୁଥାଉନ୍। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର।